ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ପୂଜା ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆଜି ହେଉଛି 8 ଅଗଷ୍ଟ, ରବିବାର, ଆଉ ଶ୍ରାବଣ ମାସର ପ୍ରଥମ ଅମାବାସ୍ୟା, ଯେଉଁଟାକି ଆମ ଓଡ଼ିଆ କଲଚରରେ ଚିତା ଲାଗି ଅମାବାସ୍ୟା କୁହାଯାଏ, ଆଉ ଆମେ ସମସ୍ତେ ତାକୁ ଚିତଉ ଅମାବାସ୍ୟା ବି କହୁ। ୟା ବିଷୟରେ ମୁଁ ବେଶୀ କିଛି ଜାଣିନି, ବାସ୍ ଶ୍ରୀମନ୍ଦିରରେ ଆଜି ଜଗନ୍ନାଥଙ୍କର କିଛି ଗୋଟେ ଚିତା ଲଗା ପୂଜା ହୁଏ, ଆଉ ଓଡ଼ିଆ ଘରେ ସମସ୍ତଙ୍କ ଘରେ ଆଜିର ଦିନରେ ଚିତଉ ପିଠା ହୁଏ। ତ ଆମ ଘରେ ବି ଆଜି ଚିତଉ ପିଠା ହେବ। ସକାଳୁ ସକାଳୁ ବୋଉ ବିରି ବତୁରେଇ ଦେଇଛି, ଚାଉଳ ବି ବତୁରେଇ ଦେଇଛି, ତାକୁ ଧୋଇକି ରଖାହେଇଛି, ଆଉ ଟିକେ ପରେ ତାକୁ ବଟା ହେବ, ଆଉ ସନ୍ଧ୍ୟାବେଳେ ତିଆରି ହେବ ଚିତଉ ପିଠା। ଚିତଉ ପିଠା କେମିତି ତିଆରି ହୁଏ ତ ସମସ୍ତେ ଜାଣିଛନ୍ତି, ସବୁ ଓଡ଼ିଆ ଜାଣିଛନ୍ତି ଏଇଟାକୁ। ତ ଆମର ବି ଆଜି ବନା ହେବ। ହେଲେ ତା ପୂର୍ବରୁ ଏବେ ଆମେ ସକାଳର ଟିଫିନ୍ କରିବୁ, କାହିଁକିନା ସକାଳୁ କିଛି ଖାଇନୁ ଆମେ। ତ ବୋଉ ଆଜି ସଲରା ଭାଜୁଛି, ତ ଏବେ ଯିବୁ ପଖାଳ ଖାଇବୁ ପେଟେ। ତାପରେ ଲଞ୍ଚରେ କିଛି ଗୋଟେ କ'ଣ ହେବ ବୋଧେ ଆଜି। ଆଜି ତ ରବିବାର ଥିଲା, ନନଭେଜ୍ ବାର, କିନ୍ତୁ ଆଜି ହେଉଛି ଅମାବାସ୍ୟା, ତ ଆଜି ନୋ ନନଭେଜ୍, ଆଜି କେବଳ ଭେଜ୍ ହିଁ ଖାଇବୁ, ସାଧା ସିଧା। ତ ଚାଲନ୍ତୁ ଏବେ ଭିଡ଼ିଓକୁ ଆରମ୍ଭ କରିବା। ଆଗକୁ କ'ଣ ହେଉଛି ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଜାଣିପାରିବେ।
ଦୁଇ କହୁଛ, ଦୁଇ କହୁଛ, ଦୁଇ କହୁଛ।
ମୁଁ ତମ ଭିଡ଼ିଓ କରୁଛି। କ'ଣ କରୁଛି ତମର?
ସାଇକେଲ ହଉଛି।
ଏବେ ଆମର ଦିନର ଖାଇବା ପିଇବା ସବୁ ସରିଗଲାଣି। ସକାଳର ଟିଫିନ୍ ବି ସରିଯାଇଛି, ଦିନ ବେଳର ଖାଇବା ବି ସରିଯାଇଛି। ବୋଉ ସେ ଯେଉଁ ସଲରା ଭାଜିଥିଲା ସେଇଟା ଖାଇଥିଲୁ, ବହୁତ ହି ଟେଷ୍ଟି ଥିଲା। କାହିଁକିନା ଆମ ଘରେ ସଲରା ଏତେ କାହାକୁ ପସନ୍ଦ ନୁହେଁ, କିନ୍ତୁ ସେମିତି ପିଠଉ ଦେଇକି ଭାଜେ ଯେତେବେଳେ ବୋଉ, ବହୁତ ହି ବଢ଼ିଆ ଲାଗେ, ସମସ୍ତେ ଖାଇଦିଅନ୍ତି ସେଇଟା। ତ ଏବେ ତ ଚାଲ ଯିବା। ବୋଉ ତାର ବାଟି ବଟାକି ରଖିଦେଇଛି ସବୁ ସୋଦୁଅ ଚିତଉ ପିଠା ପାଇଁ। ମୁଁ ଭିଡ଼ିଓ କରିଥାନ୍ତି, ହେଲେ ମୁଁ ଶୋଇପଡ଼ିଥିଲି, ତ ବୋଉ ତାର ବାଟି ଦେଇଛି। ତ ଏବେ ପିଠା ସେ ବନେଇବା ଆଉ ଟିକେ ପରେ। ତ ଚାଲନ୍ତୁ ଦେଖିବା ବୋଉ ପିଠା କେମିତି ବନଉଛି। ଚିତଉ ପିଠା ତ ଏବେ ତିଆରି ହେଇଯାଇଛି, ଆଉ ଚିତଉ ପିଠାର ଏକ୍ସପେକ୍ଟେସନ୍ ଆଜି ବହୁତ ହି ଜ୍ୟାଦା ଥିଲା। ଖୁସି ହେଇକି ମୁଁ ଅନେଇକି ବସିଥିଲି କେତେବେଳେ ଚିତଉ ପିଠା ବନା ହେବ, ମୁଁ ଭିଡ଼ିଓ କରିବି ଆଉ ଖାଇବି। ହେଲେ କ'ଣ ହେଲା ଦେଖ, ଚିତଉ ପିଠାର ଏଇଟା ଲୁକ୍ଟା ତ ପରଫେକ୍ଟ ଜମା ବି ନାହିଁ। ଏଥିରେ ବହୁତ କିଛି ପଡ଼ିଥାନ୍ତା, ଦେଖାଉଛି, କଦଳୀ, ନଡ଼ିଆ ସବୁ କିଛି ପଡ଼ିଥାନ୍ତା, ବଟ୍ ଏଥିରେ କିଛି ବି ନାହିଁ। ବୋଉ ଆକ୍ଚୁଆଲି ଆଜି ଦିନସାରା ଏତେ କାମରେ ବିଜି ଥିଲା ଯେ ମୋତେ କିଛି ଠିକ୍ସେ ଜଣେଇଲାନି ଯେ ଘରେ କ'ଣ ଅଛି ନ ଅଛି, ନହେଲେ ମୁଁ ଯାଇକି ନେଇ ଆସିଥାନ୍ତି ଆଉ କିଏ ନେଇ ଆସିଥାନ୍ତେ। ହେଲେ ସେ କାମରେ ବିଜି ହେଇଯାଇଥିଲା, ସେ ଭାବୁଛି ଘରେ ସବୁ କିଛି ଅଛି, ହେଲେ ପରେ ଜଣାପଡ଼ିଲା ଯେ କିଛି ଜିନିଷ ନାହିଁ ଠିକ୍ସେ। ଆଉ ସୋଦୁଅଟା ବି ତ ବହୁତ ଲେଟ୍ରେ ବଟା ହେଲା, ତ ଫୁଲିବାକୁ ବି ତାକୁ ଟାଇମ୍ ହେଲାନି। ସେ ପିଠଉଟା ଆଉ ଟିକେ ଯଦି ଅଧିକ ଟାଇମ୍ ରହିଥାନ୍ତା, ଟିକେ ଭଲସେ ଫୁଲିଥାନ୍ତା, ବେଟର୍ ହେଇପାରିଥାନ୍ତା। ବୋଉ କହିଛି ତ ରାତିରେ ଆଉ ଗୋଟେ ବନେଇବ ବୋଲି, ସୋଦୁଅଟା ଟିକେ ଫୁଲିଗଲେ। ଦେଖିବା କ'ଣ ହେଉଛି। ଆଉ ଏବେ ତ ଫିଲହାଲ ଏମିତି ଚିତଉ ପିଠା ଖାଇବାକୁ ପଡ଼ିବ ଏଇନା, ତ ଯାଉଛି ଖାଇବି। ଏବେ ଆଉ ଥରେ ବୋଉ କଡ଼େଇ ବସେଇ ଦେଇଛି। ଏଇନା ଆମେ ଆଉ ଥରେ ଟ୍ରାଏ କରିବୁ, ଦେଖିବା ଏବେ ପିଠା କେମିତି ବନୁଛି। ଏଥିରେ ମୁଁ ସୋଦୁଅରେ ଏଇନା ଟିକେ ଚିନି ଟିକେ ପକେଇ ଦେଇକି ଗୋଳେଇ ଦେଇଛି, ଟିକେ ମିଠା ଲାଗିବ ବୋଲି, କାହିଁକିନା କଦଳୀ ନଡ଼ିଆ କିଛି ନାହିଁ। ତ ଏଇଟା ମୁଁ ଚିନି ଗୋଳେଇକି ରଖିଦେଇଛି। କଡ଼େଇ ବି ମୁଁ ଟିକେ ତେଲ ପକେଇ ଦେଇଛି। ତ ଏଇନା ତାତିଲେ ତାପରେ ସୋଦୁଅ ପକେଇବି।
ଫାଇନାଲି ଏବେ ବୋଉର ପିଠା ଟିକେ ବେଟର୍ ହେଲା। ସନ୍ଧ୍ୟାବେଳେ ତ ପିଠାଟା ବହୁତ ଖରାପ ହେଇଯାଇଥିଲା, ମାନେ ଫୁଲିବିଲାନି ସେଇଟା ଠିକ୍ସେ। ଆଉ ଚିତଉ ପିଠା ଯଦି ଫୁଲିବନି ତ କ'ଣ ମଜା? ତ ଏବେ ଫାଇନାଲି ସୋଦୁଅଟା ଟିକେ ଫୁଲି ଯାଇଥିଲା ବୋଲି ମୁଁ ଯେଉଁ ଚିନି ପକେଇଥିଲି, ଟିକେ ମିଠା ମିଠା ଲାଗୁଛି, ଭଲ ଲାଗିଲା ଟିକେ। ଆଉ ତାର ଅଥେଣ୍ଟିକ୍ ଟେଷ୍ଟ ତ ଜମା ବି ବାହାରିଲାନି, କାହିଁକି ନା ଏଥିରେ କଦଳୀ ଆଉ ନଡ଼ିଆକୁ ବି ବଟା ହେଇ ପଡ଼ିଥାନ୍ତା ଆଉ ପିଠା ଉପରେ ବି ନଡ଼ିଆ ପୁର ଦିଆ ହେଇଥାନ୍ତା। ହେଲେ ସେଇଟା ତ କିଛି ହେଇପାରିଲାନି, ତ ଏତିକିରେ କାମ ଚଳେଇବାକୁ ପଡ଼ୁଛି। ତ ଫିର୍ ବି ଠିକ୍ଠାକ୍ ତ ହେଲା, ଏବେ ଏମିତି ଚଳିଯିବ। ସନ୍ଧ୍ୟାବେଳେ ତ ବହୁତ ବେକାରୀ ହେଇଥିଲା। ତ ଆମେ ଯାଉଛୁ, ଚିତଉ ପିଠାର ଟିକେ ମଜା ନେଇଯିବୁ। ଚିତଉ ପିଠା ତ ଆଜି ସରିଲା। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ରେ ତ ବାସ୍ ଏତିକି ଥିଲା। ଆଜି ଘରେ ସମସ୍ତେ ଏତେ ବିଜି ଥିଲେ ଯେ ମୁଁ ଆଉ ଠିକ୍ସେ କିଛି ରେକର୍ଡ଼ ବି କରିପାରିନି। ଓନ୍ଲି ଚିତଉ ପିଠା ପାଇଁ ହିଁ ରାତି ଯାଏଁ ୱେଟ୍ କରିଥିଲି ଯେ କେତେବେଳେ ବନା ହେବ ଆଉ ମୁଁ ମୋର ବ୍ଲଗ୍ ବନେଇବି। ତ କାଲି ଆଉଥରେ ଗୋଟେ ନୂଆ ବ୍ଲଗ୍ରେ ଦେଖା ହେବା। ଆଜି ପାଇଁ ଏତିକି। ସମସ୍ତେ ଭଲରେ ଥାଆନ୍ତୁ। ନମସ୍କାର।